ଛାଡ଼ଖାଇ, ଛାଡ଼ଖାଇ, ଛାଡ଼ଖାଇ। ନିଜେ କିଛି ଖାଇବ, ଅନ୍ୟ ପାଇଁ କିଛି ଛାଡ଼ିବ। ନିଜେ କିଛି ଖାଇବ, ଅନ୍ୟ ପାଇଁ କିଛି ଛାଡ଼ିବ, ତାହା ହେଲା ଛାଡ଼ଖାଇ। ତାହା ବୋଲିକି ନାହିଁ କି ତମମାନେ ପ୍ରାଣୀମାନଙ୍କର ଅତ୍ୟାଚାର କରିବ, ପ୍ରାଣୀମାନଙ୍କୁ ମାରିବ। ପ୍ରାଣୀମାନଙ୍କୁ ମାରିବା ମହାପାପ। ଯେମିତି ସମସ୍ତଙ୍କର ପରିବାର ଅଛି, ମଣିଷମାନଙ୍କର ଯେମିତି ପରିବାର ଅଛି, ସେମିତି ଜୀବମାନଙ୍କର ବି ପରିବାର ଅଛି। ତାଙ୍କୁ ଯଦି ତାଙ୍କ ପରିବାରରୁ ଦୂର କରିକି ମାରିବ, ତାଙ୍କ ପରିବାରମାନଙ୍କୁ କ'ଣ କଷ୍ଟ ଲାଗିବନି? ହଁ, ଯଦି ମଣିଷର ଲୋକ ମରିଯିବ, ତାଙ୍କୁ ତମମାନଙ୍କୁ କ'ଣ କଷ୍ଟ ଲାଗିବନି? ସେହିପରି ପ୍ରାଣୀକି ମାରିବା ଭୁଲ କାମ। ନିଜେ କିଛି ଖାଇବ, ଅନ୍ୟ ପାଇଁ କିଛି ଛାଡ଼ିବ, ଏହା ଅର୍ଥ ହେଲା ସମସ୍ତଙ୍କ ଖାଇବା ଉପରେ ଅଧିକାର ଅଛି। ନିଜେ କିଛି ଖାଇବ, ଅନ୍ୟ ପାଇଁ କିଛି ଛାଡ଼ିବ, ଏଇଟା ଅଛି, ସମସ୍ତଙ୍କର ଅଧିକାର ଅଛି। ଖାଇବାରେ କ'ଣ କାହାର ଅଧିକାର ନାହିଁ? ନିଜେ ସବୁ ଯାକ ଖାଇଦେବ, ଆଉ କାହା ପାଇଁ କିଛି ରଖିବନି? ସେଥିପାଇଁ ଛାଡ଼ଖାଇ ଦିଆହେଇଛି। ଆଉ ଯେଉଁମାନେ କାର୍ତ୍ତିକ ମାସରେ ପୂଜା କରୁଥିଲେ, ସେମାନଙ୍କ ପାଇଁ ଶୀତ ଦିନ ବୋଲିକି ଛାଡ଼ଖାଇ କରାଯାଇଛି। ଆଉ ତମମାନେ ପ୍ରାଣୀମାନଙ୍କୁ ମାରିବାର ଭୁଲ କାମ। ପ୍ରାଣୀମାନଙ୍କର ଅତ୍ୟାଚାର କରିବାର ନାହିଁ। ସତ କହିଲେ ଜଗନ୍ନାଥ, ମିଛ କହିଲେ ମହାପାପ। ସେହିପରି ତମମାନେ ଯେମିତି ପ୍ରାଣୀ ମାରୁଛ, ସେହା ବି ଗୋଟେ ମହାପାପ। ପ୍ରାଣୀକି ମାରିବା ମହାପାପ। ଜୟ ଜଗନ୍ନାଥ।